ଯବାନଙ୍କ ମର ଶରୀର ଆସି ମିଶିଲା ଗାଁ ମାଟିରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣାମୁଣ୍ଡଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ରାମ ଦେଶ ମାତୃକାର ସେବା କରିବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ଗୁରୁବାର ଦିନ ଯବାନ ଅଭିରାମ ଭାରତର ସୀମାରେ କାର୍ଯ୍ୟରତ ଥିବା ସମୟରେ ବରଫ ଅତଡ଼ା ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଭିରାମଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘରେ ବିଧବା ବୁଢ଼ୀ ମା, ବଡ଼ ଭଉଣୀ ଏବଂ ନିଜର ନବବିବାହିତା ସ୍ତ୍ରୀର ଅବସ୍ଥା କହିଲେ ନସରେ। ଗରିବ ଘର ପିଲା ହୋଇ ଅନେକ କଷ୍ଟକୁ ସାମ୍ନା କରି ଆସୁଥିବା ବେଳେ ତାଙ୍କର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଦୀର୍ଘ 3 ଦିନ ପରେ ତାଙ୍କ ମର ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା। ଗାନ୍ଧୀ ଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି, ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଯବାନ ଅଭିରାମ ଅମର ରହେ ବୋଲି ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା କରି ରଣାମୁଣ୍ଡଳି ସ୍ଥିତ ବାସଭବନକୁ ଯାଇ ସେଠାରେ ପୁଷ୍ପଗୁଚ୍ଛ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେନା ଅଧିକାରୀ, ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାର ବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା କରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ତୋପ ସଲାମି ସହ ଶବଦାହ କରାଯାଇଥିଲା। ବାଲେଶ୍ୱରରୁ ଆଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।
ଉପରେ ଆଜି ଦେଶ ପାଇଁ ଯେ ଛୁଆ ଆର୍ମିରେ ଯାଇଥିଲା, ଆମ ବଡ଼ ଗର୍ବିତ। ଯାହା ହଉ, ଆମ ଦେଶ ପାଇଁ ସେ ବହୁତ କିଛି କରି ନିଜର ଜୀବନକୁ ସହିଦ କଲା। କିନ୍ତୁ ତା ପରିବାର କିଭଳିଆ ସରକାରୀ ସହାୟତା ମୁଁ କିଭଳିଆ ସାହାଯ୍ୟ କାମନା।
ବିବାହିତ ପରେ ଯେଉଁ ଥିଲେ, ଆମ ସାଥିରେ ମିଶୁଥିଲେ, ସବୁ ଭଲ ଥିଲେ। ତ ବର୍ତ୍ତମାନ ପ୍ରକାରରେ ଚାଲିବେ। ତାଙ୍କର ମା ବି ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ଆଉ ନିଜ ସ୍ତ୍ରୀ ବି ଅଛନ୍ତି।
ରବୀନ୍ଦ୍ର କୁମାର ଦାସ, ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ। ଅଭିରାମ ଜଣେ ନିରୀହ ଗରିବ ଶ୍ରେଣୀର ପିଲା। ସେ ଦେଶ ପାଇଁ ଆଜି ଯାଇଥିଲା ସେଠି ଦେଶ ସୁରକ୍ଷା ପାଇଁ, କିନ୍ତୁ ସେଇଠି ସେ ସର୍ଭିସ୍ କରି ତା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆଜି ସେ ଦେଶ ପାଇଁ ଜୀବନ ଦେଇଛି। ତେଣୁ ଏ ସାରା ଅଞ୍ଚଳ, ଏ ରଣାମଣ୍ଡଳୀ ଗାଁ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କିନ୍ତୁ ଆମେ ଗର୍ବିତ, ଯେହେତୁ ଦେଶ ପାଇଁ ଜଣେ ଜୀବନ ଦେଇଛି, ସେ ପାଇଁ ଆମେ ଗର୍ବିତ।
ରଞ୍ଜନ ମହାନ୍ତି, ମୁଁ ବସ୍ତା ବିଜେପି ମଣ୍ଡଳ ସଭାପତି।
କ'ଣ?
ସେ ଆମ ଅଞ୍ଚଳର, ଆମ ବସ୍ତା ନୁହେଁ, ଭାରତବର୍ଷର ଜଣେ ଗର୍ବ ଆଉ ଗୌରବ। ସେ ଆଜି ଆମ ବସ୍ତାର ସେ ମାନ ରଖିପାରିଛି। ତେଣୁ ତାଙ୍କର ଆତ୍ମା ଆଜି ସଦ୍ଗତି ହେଉ ଏବଂ ସେଇଭଳିଆ ଦେଶପ୍ରେମ ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ।